ନିଶା କାରବାରକୁ ନେଇ ଉନ୍ମତ୍ତ କାଣ୍ଡ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ବରପାଲିପଡା ଠାରେ ଦୁଇ ଗୋଷ୍ଠୀ ପିଟାପିଟି। ଅଜିତ ନନ୍ଦ ନାମକ ଜଣେ ଯୁବକକୁ ମରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଦୁଇ ଜଣ ଯୁବକ ଛୁରୀ ଓ ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ରାଜେଶ ପଣ୍ଡା ଓ ରୋହନ ସାହୁ ନାମକ ଦୁଇ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାସ୍ତାରେ ମାରପିଟ ଯୋଗୁଁ କିଛି ସମୟ ଧରି ବରପାଲିପଡ଼ା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। କଫ୍ ସିରପ୍ କାରବାରକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା। ଆଜି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଆହତ ଅଜିତକୁ ପରିବାର ଲୋକେ ଉଦ୍ଧାର କରି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଘଟଣାଟା ବୋଲେ ଏଟା ଆଜ୍ଞା ଏନ୍ତା ଏନ୍ତା କଥା, ତାପରେ ଡାକିଛନ୍ ଏଟାକେ ଆଉ ଘୁଷି ଦେଇଛନ୍। ତାପରେ ଏଟାକେ ସେ କାହ୍ନା ମିଶ୍ର ବୋଲିକି ସେ ମାମୁଁଟା ଉଦ୍ଧାର କରିକି ତାକେ ମେଡିକାଲ ଆଣିଛନ୍।
ଘଟଣା ସେଟା ସାର୍, ଫାର୍ଷ୍ଟ ଟାଇମ୍ ଏମାନେ ମତେ କହିଲେ ହୁଡ଼ା ହୁଡ଼ି କରୁଥିଲା ବୋଲିକରି। ତାପରେ ଅଜିତ ଆସିଲା। ଅଜିତ ଯେତେବେଳେ ଆସିଲା, ଏମାନେ ଅଜିତ ତିଆରି କଲେ, ଡାଇରେକ୍ଟ ଚାର୍ଜ କଲେ। କହିଲା ମନେ ଲାଗିଲେ, ତାପରେ ଅଜିତ ନେଲାଲେ, ଅଜିତ ପୁରା ଡାଇରେକ୍ଟ ଚାର୍ଜ କଲେ।
କେମିତି ଚାର୍ଜ କଲେ?
ହତିଆର ମାନଙ୍କୁ।
କାଣା କାଣା ଧରିଥିଲେ?
ହତିଆର ତ ଟାଙ୍ଗି ଗୋଟେ ଧରିଥିଲେ ଆର୍ ଗୋଟେ ଛୋଟ ଚକୁ ଟାଇପର ଗୋଟେ ଧରିଥିଲେ।
କାଣା?
ଅଜିତ ଆଗରୁ ନେଇକି ପିଟାପୁଟି କରାଯାଇଥିଲା।